ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ, ଏହି ମଣ୍ଡଳର ଆରାଧ୍ୟ ଦେବୀ ବିଶ୍ୱ କଲ୍ୟାଣମୟୀ ଜଗଦ୍ଧାତ୍ରୀ ଜଗଦମ୍ବା ଜଗଦୀଶ୍ୱରୀ ବିଦ୍ୟା ପ୍ରଦାୟିନୀ ଭକ୍ତି ପ୍ରଦାୟିନୀ ଜ୍ଞାନ ପ୍ରଦାୟିନୀ ମା ଭଗବାଦିନୀ ଶାରଦାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ପ୍ରଣତି ନିବେଦନ କରି, ଯେଉଁ ମହାପୁରୁଷ ସଦ୍ଗୁରୁ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଯିଏ ଅଖଣ୍ଡ ନାମ ସଂକୀର୍ତ୍ତନର ସ୍ଥାପନ କରିଛନ୍ତି, ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଯିଏ ଏ କଲେଜକୁ ନିଜେ ଉଦ୍ଘାଟନ କରିଛନ୍ତି, ଯିଏ ଭୂମି ପୂଜନ କରିଛନ୍ତି, ସେଇ ପରମ ପୂଜ୍ୟ ପୁଣ୍ୟ ଶ୍ଲୋକ ମୋର ଗୁରୁଦେବଙ୍କର ଅତ୍ୟନ୍ତ ପ୍ରାଣପ୍ରିୟ ସଖା। କାହିଁକିନା ବାଇଆ ଆଉ ବୈକୁଣ୍ଠ ଏଇ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଯେ ଗୁରୁଦେବ ବହୁତ ଭଲ ପାଉଥିଲେ ତାଙ୍କୁ, ଆଉ ବାଇଆ ମଧ୍ୟ ବାବାଙ୍କୁ ବୈକୁଣ୍ଠ ଠାକୁର ବୋଲିକରି ସମ୍ବୋଧନ କରୁଥିଲେ। ନା ଟେଲିଫୋନ ଥିଲା, ନା ମେସେଜ ହ୍ୱାଟ୍ସଆପ ଫେସବୁକର ବ୍ୟବହାର ଥିଲା। ଧନ୍ୟ ସେ ମହାପୁରୁଷ, ଯେତେବେଳେ ବାଇଆଙ୍କର ଇଚ୍ଛା ହବ ବୈକୁଣ୍ଠକୁ ଦର୍ଶନ କରିବା ପାଇଁ, କେହି କିଛି ଖବର ଜଣେଇ ନଥିବେ, ବାବା ବଡ ବ୍ୟସ୍ତ ହେଇ ପଡ଼ିବେ, ଚେୟାର ପକାଅ, ତାପରେ ଧଳା କପଡ଼ା ପକାଅ, ଫୁଲମାଳ ଆଣ। ଭକ୍ତମାନେ ଆମର ପଚାରିବେ କାହା ପାଇଁ, କଣ ପାଇଁ? ନା ମୁଁ ପା କହୁଛି, ତେମେ ପକାଅ। କିଛି କ୍ଷଣ ପରେ ନାମାଚାର୍ଯ୍ୟ ଶ୍ରୀପଦ ବାଇଆ ଆସି ପହଞ୍ଚିଯିବେ। ବୋଲ ସଦ୍ଗୁରୁଦେବ ଭଗବାନ କି ଆମ ଭକ୍ତମାନେ ପଚାରିବେ, ବାବା କେମିତି ଜାଣିଲେ?
ଜୟ।
ନା ତମର ସିନା ଟେଲିଫୋନ, ମାନେ ଆମର ସବୁ ଟେଲିଫୋନ ସେତେବେଳେ ଲ୍ୟାଣ୍ଡ ଫୋନ ଥିଲା, ଆମ ପାଥିଟା ଅଲଗା ପାଥି। ସେମିତି ଇଏ କୋଉଦିନ ଇଚ୍ଛା କରିବେ ତାଙ୍କ ମଠକୁ ଯିବା ପାଇଁ, କେହି କାହାକୁ ଜଣା ଜଣି ହେଇନଥିବେ। ତେଣେ ଭାଇ ଆଉ ଖାଇବା ନାହିଁ ପିଇବା ନାହିଁ, ବୈକୁଣ୍ଠ ଠାକୁର ଆସିବେ ବୋଲି ତାଙ୍କୁ ମଧ୍ୟ ନିଦ ନଥିବ। ଚେୟାର ପକା, ନିଜେ ସାଷ୍ଟାଙ୍ଗ ହେଇକରି ଦୁଆର ମୁହଁରେ ଛିଡା ହେଇଥିବେ ସ୍ୱାଗତ କରିବା ପାଇଁ। ତ ଏଇଭଳି ସନ୍ଥ ମହାପୁରୁଷ, ଜଣେ ସନ୍ଥ ଆଉ ଜଣେ ସନ୍ଥକୁ ଦେଖିଲେ ଯୋଉ ଅଭିବାଦନ କରିବା କଥା, ଯୋଉ ସ୍ୱାଗତ କରିବା କଥା, ଆଜି ଦୁଷ୍ପ୍ରାପ୍ୟ ହେଇଯାଇଛି ସେଇ କଥା। ଆମେ ତ ଜଣେ ଜଣକୁ ଦେଖିଲେ ବର୍ତ୍ତମାନ ଈର୍ଷା କରୁଛୁ, କିନ୍ତୁ ସେଭଳି କି ମହାପୁରୁଷ ଥିଲେ ଦେଖନ୍ତୁ। ସିଏ କିଆ ବୁଦା ମୂଳରେ ନଡିଆଟେ ବାଡେଇ ଦେଇଥିଲା, ଆଜି ଏତେ ବଡ କଲେଜ ହେଇଯାଇଛି, ଏତେ ବଡ ହାଇସ୍କୁଲ ହେଇଯାଇଛି। ସେଇ ତାଙ୍କ କୃପାରୁ ଆଜି ବାଇଆ ବାବାଙ୍କ ନାଁରେ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ, ନାମାଚାର୍ଯ୍ୟ ଶ୍ରୀପାଦ ବାୟାବାବା ଶ୍ରୀମଦ୍ ଭାଗବତ ମହାପୁରାଣ ପାରାୟଣ ଏବଂ ପ୍ରବଚନ ଜ୍ଞାନ ଯୋଗ ଇଏ ନାମାଚାର୍ଯ୍ୟ କୃପାରୁ ହେଇଛି। ତେଣୁ ଏତେ ବଡ ମହାପୁରୁଷ ସିଏ ଦେଖନ୍ତୁ, ବୃନ୍ଦାବନରେ ଯାଇକରି ବସେଇଛନ୍ତି ନାମ, ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଛି, ଭଜ ନିତାଇ ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିଜେ ମୋର ଗୁରୁଦେବଙ୍କ ପାଖରେ ଥରେ ଆମେ ବସିଛୁ, ଆମେ ପେପର ପଢୁଥିଲୁ, ରାଧିକା ଜୀବନ ବାବାଜୀ ବୋଲି ଜଣେ ବାବାଜୀ ଥିଲେ। ସିଏ ଯାଇକି ପହଞ୍ଚିଗଲେ ଆଶ୍ରମରେ, ଭୁବନେଶ୍ୱର ଆଶ୍ରମରେ। ତ ଗୁରୁଦେବ କହିଲେ, ଆରେ ଜୀବନ କେମିତି କଣ ଆଶ୍ରମ ଚାଲିଛି? ଭାଇ ତ ଯୁଆଡେ ଯାଉଛି ସିଆଡେ ଗୋଟେ ଗୋଟେ ଆଶ୍ରମ କରିଦଉଛି, କେମିତି ଚାଲିଛି? ଜୀବନ ବାବା ହାତ ଯୋଡ଼ିଦେଲେ, କହିଲା ସେ କଥା ଆପଣଙ୍କୁ ଭାଇ ଜୀବନ ବାବୁ ଆପଣଙ୍କୁ ଜଣା, ଆମେ କଣ କହିବୁ? ଆରେ ସତରେ କେମିତି କଣ ଚାଲିଛି କେମିତି? ନା ବାଇଆ କହିଲେ, ଆମ ମାନଙ୍କୁ ବାବାଜୀ ମାନଙ୍କୁ ଡାକିକି ତମର ଯାହା ଦରକାର ତମେ କଳ୍ପତରୁଙ୍କ ପାଖରେ କହିବ, ମାନେ ଫଟୋ ପାଖରେ କହିବ। ଯଦି ତୁମକୁ ସେଇଦିନ ସେଇ ଜିନିଷ ନ ମିଳିଲା, ତାହେଲେ ମୋ ଫଟୋକୁ ନେଇକରି ଯମୁନାରେ ବିସର୍ଜନ କରିଦବ। ଏପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯୋଉଦିନ ଆମେ ତାକୁ ନ କହୁଛୁ, ସେ ଆମକୁ ନ ଦଉଛନ୍ତି। ନା ଜମି ଅଛି ନା ବାଡି ଅଛି, ତଥାପି ସବୁ କଥା ସମ୍ଭବ ହଉଛି ସେ ବାଇଆଙ୍କ କୃପାରୁ, ସେ କଳ୍ପତରୁ, ପ୍ରକୃତରେ କଳ୍ପତରୁ। ଯେମିତି ଭାଗବତରେ ଆମେ ଗୋଟିଏ ଶ୍ଲୋକ ପ୍ରଥମ ସ୍କନ୍ଧର ତୃତୀୟ ଶ୍ଲୋକରେ, ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକରେ କୁହାଯାଇଛି ଭାଗବତ କଣ? ନିଗମ କଳ୍ପତରୁର୍ଗଳିତଂ ଫଲମ ଶୁକମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତଂ ଭାଗବତಂ ରସମାଲୟ ମୁହୁରହ ରସିକା ଭୁବି ଭାବୁକା। ଏଠି କହିଲେ ନିଗମ କଳ୍ପତରୁ। ନିଗମ କହିଲେ ସମସ୍ତ ଜ୍ଞାନ ରାଶି ଯେଉଁଠାରୁ ନିର୍ଗତ ହେଇଛନ୍ତି ତାକୁ ନିଗମ ବୋଲି କୁହାଯାଏ। ନିଗମର ଅନ୍ୟ ଅର୍ଥ ହଉଛି ବେଦ। ଇଏ ଏକ ହଉଛି କଳ୍ପବୃକ୍ଷ। କଳ୍ପବୃକ୍ଷର ମାନେ କଳ୍ପନା କରିବା ମାତ୍ରେ ଯିଏ ଫଳ ଦିଅନ୍ତି।
ସେଇଥିପାଇଁ ଶ୍ରୀମନ୍ଦିରରେ କଳ୍ପ ବୃକ୍ଷ ଅଛନ୍ତି, କଳ୍ପତରୁ। କଳ୍ପନା କରି କେତେ ଗୋଡ଼ି ସେଥିରେ ବନ୍ଧା ହେଇଛି, ଖପରା ବନ୍ଧା ହେଇଛି, ଆପଣ ଦେଖନ୍ତୁ। କଳ୍ପନା କରିବା ମାତ୍ରେ ଯିଏ ଫଳ ଦିଅନ୍ତି, ତେଣୁ ସିଏ ମହାପୁରୁଷ ଥିଲେ କଳ୍ପତରୁ। ତାଙ୍କର କଳ୍ପନା କରିବା ମାତ୍ରେ ତାଙ୍କ କାମ ହେଇଯାଏ। ଯିଏ ଯୋଉ କଳ୍ପନା ନେଇକି ଯାଏ ତାକୁ ପୂରଣ କରିଦିଅନ୍ତି। ତେଣୁ ସେଇଭଳି କଳ୍ପତରୁ ମହାପୁରୁଷ ଏଇଠି ନଡ଼ିଆଟିଏ ବାଡ଼େଇଛନ୍ତି, ଦୀପଟିଏ ଲଗେଇଛନ୍ତି ବୋଲି ଆଜି ପଡ଼ିଆ ଭିତରେ ଆମେମାନେ ବସିଲେଣି। 11 ବର୍ଷ ହେଲାଣି ଭାଗବତ ସପ୍ତାହ ଏଠି ହେଲାଣି, ଆମେମାନେ କଥା ଶୁଣୁଛେ। ଆମ ସଂସ୍କୃତି କେତେ ମହାନ, ଏଇ ଅଞ୍ଚଳ କେତେ ମହାନ, ଏତେ ବଡ଼ ସିଦ୍ଧ ସାଧକ ମହାପୁରୁଷଙ୍କୁ ଆମେ ପାଇଛେ ଯେ ସେ ଭାରତ ବର୍ଷରେ ଅଖଣ୍ଡ ନାମ ସଂକୀର୍ତ୍ତନ ପ୍ରବାହ କରିଛନ୍ତି। ନାମାଚାର୍ଯ୍ୟ ବାୟାଙ୍କର ଗୁରୁ ହେଉଛନ୍ତି କି ରାମଦାସ ବାବାଜୀ। ରାମଦାସ ବାବାଜୀଙ୍କର ଗୁରୁ ହେଉଛନ୍ତି ବଡ ବାବା, ମାନେ ବଡ ବାବାଜୀ ରାଧାରମଣ ଦେବ। ତ ଏଇ ଯୋଉ ଗୁରୁ ପରମ୍ପରା, ଗୁରୁ ପରମ୍ପରାକୁ ଯଦି ଆମେ ଭୁଲିଯିବା ତାହେଲେ ଆମ ଜୀବନର ପରିଚୟ କିଛି ନାହିଁ, ଜୀବନର ମାନେ କିଛି ନାହିଁ। ତ ନାମାଚାର୍ଯ୍ୟ ବାୟା ବାବା ତାଙ୍କ ଗୁରୁଙ୍କର ଆଦର୍ଶକୁ, ଅଖଣ୍ଡ ନାମ ସଂକୀର୍ତ୍ତନକୁ ପ୍ରଚାର କରିବା ପାଇଁ ସଂକଳ୍ପ ନେଲେ। ସବୁଆଡେ ଯୁଆଡେ ଯାଆନ୍ତି ବାଇଆ ଯିବେ ମାନେ ତାଙ୍କ ସାଙ୍ଗରେ ନାମ ସଂକୀର୍ତ୍ତନ ଚାଲିବ। କେତେ ପୁରୁଣା ଲୋକ ଥିବେ ଯିଏ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଥିବେ, ଯୋଉଠି ବାଇଆ ସେଇଠି ନାମ ସଂକୀର୍ତ୍ତନ। ଆଉ ଯୋଉଠି ନାମ ସଂକୀର୍ତ୍ତନ, ତାଙ୍କ ଜନ୍ମସ୍ଥାନ ବାୟାବାଙ୍କର କେରେଡ଼ାଗଡ଼ ନିକଟରେ ନୂଆ ପାଟଣା ଗାଁ, ସେଇଠି ଭାଗବତ କଥା 7 ଦିନ ଧରି ବାୟାବାଙ୍କର ଶତବାର୍ଷିକୀ ସମୟରେ ଏ ଅଧମକୁ କରିବାକୁ ସୁଯୋଗ ମିଳିଥିଲା। କିଶନଲାଲ ଭାରତୀ ଅଗ୍ରୱାଲ ଯିଏ ସେଠି ଆୟୋଜନ କରିଥିଲେ। ତ ସେଠିକାର ଲୋକ କହନ୍ତି ସେ ପାଣି ତ ଭାରି ଲୁଣି ପାଣି। ତ ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ଆସିଲେ, ବାୟା କହିଲେ ଯାଅ ଟିକେ କହିଦିଅ ଆଜି ଭକ୍ତମାନେ ପ୍ରସାଦ ପାଇବେ, ଏତେ ପାଣି ଆସିବ କୁଆଡୁ, ଆପଣ ଆଜି ଗୋଟେ ଦିନ ପାଇଁ ଟିକେ ମିଠା ହେଇଯାଆନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଭକ୍ତମାନେ ନାମ ସଂକୀର୍ତ୍ତନ ନେଇକି ଯେତେବେଳେ ନଈ କୂଳରେ ପହଞ୍ଚି ହାତ ଯୋଡ଼ି କହିଲେ ବାଇଆ କହିଛନ୍ତି ଯେ ଆପଣ ଆଜି ଗୋଟେ ଦିନ ମିଠା ହେଇଯାଆନ୍ତୁ, ସେ ଲୁଣି ପାଣି ସବୁ ଯାକ ମିଠା ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯୋଉ କୂଳରୁ ପିଇଲେ ସେଠୁ ମିଠା, ସେଇ ନଈ ପାଣି ଆସିଲା, ରୋଷେଇ ହେଲା, ହଜାର ହଜାର ଲୋକ ଖାଇଲେ। ତ ଏମିତିକା ସିଦ୍ଧ ମହାପୁରୁଷ ହଉଛନ୍ତି ଆମ ନାମାଚାର୍ଯ୍ୟ ବାୟା। ତେଣୁ ଆମେମାନେ ତ ପରମ ସୌଭାଗ୍ୟବାନ ଯେ ସେଇ ମାଟିରେ ଏଇଭଳି ମହାପୁରୁଷ ମହାମାନବ ମାନଙ୍କୁ ଆମେ ପାଇଛେ, ଦର୍ଶନ କରିବାର ସୌଭାଗ୍ୟ ପାଇଛେ। ତେଣୁ ବୋଧେ ବ୍ୟସ୍ତତା ବଶତଃ ନାମାଚାର୍ଯ୍ୟଙ୍କର ବିଗ୍ରହ ରଖାଯାଇ ପାରିନି। ଅନୁରୋଧ କରିବି କର୍ମକର୍ତ୍ତା ମାନଙ୍କୁ ବାଇଆଙ୍କର ବିଗ୍ରହ ଆଣି ରଖିବେ, କାହିଁକିନା ତାଙ୍କ ନାଁରେ ଅନୁଷ୍ଠାନ, ସେ ଅନୁଷ୍ଠାନ ହିଁ ତାଙ୍କ ନାଁରେ କଲେଜ କରିଛନ୍ତି, ସେ ବିଦ୍ୟାଳୟ କରିଛନ୍ତି ସିଏ। ତେଣୁ ଭୁଲ ବଶତଃ ଅଜଣାତରେ ବୋଧେ ରହିପାରିନି, ପ୍ରତିବର୍ଷ ରହେ। ତେଣୁ ବାଇଆଙ୍କୁ ଆଣିକି ରଖିବେ, କାହିଁକିନା ସେ ନାମ ଶୁଣନ୍ତି, କଥା ସିଏ ଶୁଣନ୍ତି, କଥା ବଡ ତାଙ୍କ କଥା କହିବ କିଏ? ତେଣୁ ସିଏ ହେଉଛନ୍ତି ଜଣେ ଏତେ ଅନୁଭବୀ ସିଦ୍ଧ ସନ୍ଥ ଯେ ଖାଲି ଭାଗବତକୁ ବହି କହିଦେଲେ ବୋଲି ସେ 5 ଥର ବସ ଉଠେଇଲେ ନୃସିଂହ ଟିକିରି ମଠ କେନ୍ଦ୍ରାପଡ଼ା। ସେ ବହିଟା ଆଣିକି ସେଠି ଥୋଇଦେବୁ। ବାଇଆ କହିଲେ କଣ କହିଲୁ? ବାଇଆ ନିଜ ଆଡୁ ନିଜେ ବସ ଉଠେଇଲେ। ଭକ୍ତମାନେ ସବୁ କହୁଛନ୍ତି ବାଇଆ କଣ ବସ ଉଠେଇଲେଣି? ନା ଭୁଲ ମୋର, ମୁଁ ବସ ଉଠେଇବିନି, କାରଣ ମୁଁ ତମକୁ ଏଇ ସଂସ୍କାର ଦେଇଛି, ମୁଁ ତମକୁ ଏଇ ଶିକ୍ଷା ଦେଇଛି, ତମେ ମୋଠୁ ଶିକ୍ଷା ପାଇଁ ଏ ଶିଷ୍ଟାଚାର ଶିଖିଛ, ତମେ ଗ୍ରନ୍ଥକୁ ସଦ୍ଗ୍ରନ୍ଥକୁ ସନ୍ଥକୁ ସମ୍ମାନ ଦେଇ ଶିଖିନ, ତେଣୁ ତମେ କାହିଁ ଆଉ ମୁଁ ତମକୁ 100 ଲୋକଙ୍କୁ କହିବି ବସ ଉଠିବ, ମୁଁ ତମ ପାଇଁ ବସ ଉଠି ହଉଛି। ତ ନିଜେ ବାଇଆ ସବୁ ଯେତେ ଅଡିଏନ୍ସ ଥିଲେ ସମସ୍ତେ ବସ ଉଠିଲେ। କାହିଁକି ନା ହାଇରେ ତମେ ଭାଗବତ ଭଗବାନଙ୍କୁ କହିଲେ ଯା ସେ ବହିଟାକୁ ନେଇଯା। ଭାଗବତ କୌଣସି ବହି ନୁହନ୍ତି। ଭାଗବତ କଣ? ଶ୍ରୀମଦ ଭାଗବତ ହଉଛନ୍ତି ପ୍ରତ୍ୟକ୍ଷ କୃଷ୍ଣ ବହି, ଭଗବାନ କୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାଣୀମୟ ବାମୟ ଅବତାର ସାକ୍ଷାତ ଭଗବାନ। ଯେତେବେଳେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ ପଚାରିଲେ, କହିଲେ ହେ ମହାପ୍ରଭୁ, ଆପଣ ତ ନିଶ୍ଚିତ ଲୀଳାଶାନ୍ତ କରି ପ୍ରତ୍ୟାବର୍ତ୍ତନ କରିବେ, କାରଣ ବ୍ରହ୍ମା ଆସି କହିଲେଣି ହେ ପ୍ରଭୁ, ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମ ଭୋଗ ହୋଇ ଆଉ ଅଧିକେ କାର୍ଯ୍ୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତୁ ଅଧିକ ପଞ୍ଚବିଂଶ ହେଲାଣି
ତୁମ୍ଭର ବୟସ, ଗୋବିନ୍ଦ ଗୋବିନ୍ଦ।
ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ଆସି ମହାପ୍ରଭୁଙ୍କୁ ଜଣେଇଲେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ହେ ପରବ୍ରହ୍ମ ପରମପିତା, ଆପଣ ଏ ମର୍ତ୍ତ୍ୟରେ ମାନବୀୟ ଲୀଳା କଲେଣି। ଆପଣଙ୍କୁ ବର୍ତ୍ତମାନ ବୟସ କେତେ ହେଲାଣି ପ୍ରଭୁ ଜାଣନ୍ତି? ଶତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ଶତୁ ଅଧିକ ପଞ୍ଚବିଂଶ, ତାମାନେ ଭଗବାନ କୃଷ୍ଣଙ୍କୁ 125 ବର୍ଷ ବୟସ ହେଇଥିଲା ଭଗବାନଙ୍କର ଭୋଗ। ତେଣୁ ମହାପ୍ରଭୁ ଆପଣ ବୈକୁଣ୍ଠକୁ ତ୍ୟାଗ କରି ଏ ନର ରୂପରେ ଆଜି ନାରାୟଣ ଅବତୀର୍ଣ୍ଣ ହେଲେ। ଆପଣ ମାନବ ରୂପରେ ମାଧବ ଆସି ଲୀଳା କଲେ। ହେ ମହାପ୍ରଭୁ, ଆପଣ ଜନତା ରୂପରେ ଜନାର୍ଦ୍ଦନ ହେଇ ଲୀଳା କରିଛନ୍ତି ଆପଣ। ତ ଆଉ ଅଧିକ କିଛି ଆବଶ୍ୟକତା ନାହିଁ ପ୍ରଭୁ। କେତେ କେତେ ଘଟଣା ଘଟିଗଲାଣି, କେ ଧର୍ମ ରକ୍ଷା ହେଇ ସାରିଲାଣି, ଅଧର୍ମର ବିନାଶ ହେଇ ସାରିଲାଣି ପ୍ରଭୁ, ସାଧୁ ସନ୍ଥଙ୍କୁ ଆପଣ ସୁରକ୍ଷା ଦେଇ ସାରିଲେଣି। ଏବେ ଆପଣ କୃପା କରି ସ୍ୱସ୍ଥାନ ଗଚ୍ଛନ୍ତୁ, ଆପଣ ନିଜ ଜାଗାକୁ ନିଜେ ଯାଆନ୍ତୁ। ଭଗବାନ କହିଲେ ବ୍ରହ୍ମା ବଚନ ସତ୍ୟମଣି, ବ୍ରହ୍ମାଙ୍କ ବଚନକୁ ସତ୍ୟ ମନେ କରି ଚିନ୍ତା କଲେ, ପୁଣି ତ ବିହନଟାକୁ ରଖିକିରି ଯିବାକୁ ହବ। ଡାକିଲେ ଉଦ୍ଧବଙ୍କୁ, ହେ ଉଦ୍ଧବ ଶୁଣ ଶୁଣ। ଉଦ୍ଧବ ହାତ ଯୋଡ଼ି ଆସି ଛିଡା ହେଲେ, କହିଲେ ପ୍ରଭୁ କଣ ପାଇଁ ଏମିତି ଅସମୟରେ ଡାକିଲେ? ଆମର ଗୋଟେ କଥା ମନେ ପଡୁଛି। କଣ ମନେ ପଡୁଛି କୁହ ନା। ହଠାତ୍ ଭଗବାନ କଥା ଆରମ୍ଭ କଲେ ଓଲଟା। କି ଓଲଟା କଥା? କହିଲେ ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତା ସଙ୍ଗେ ନର
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ମୋହର ପଶୁପତି ଗୋବିନ୍ଦ,
ତୋ ସଙ୍ଗେ ନ ରହେ ମୋ ମତି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାଇ ମୋହର ହଳ ପାଣି ଗୋବିନ୍ଦ, ଲକ୍ଷ୍ମୀ ଯେ ମୋହର
ଧରଣୀ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟ ବସଇ ଅଙ୍କସ୍ଥଳେ ଗୋବିନ୍ଦ, ବିଖ୍ୟାତ ଭୁବନ ମଣ୍ଡଳୀ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରିୟତମ ଗୋବିନ୍ଦ,
ଆଉ କି ନାହିଁ ତୋ ସମ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ କେ ନାହିଁ ତୋ ସମ ଗୋବିନ୍ଦ, ତୁ ଯେଡ଼େ ମୋର
ପ୍ରିୟତମ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଭଗବାନ କଣ କହିଲେ?
ଜୟ।
ଭଗବାନ କହିଲେ, ଉଦ୍ଧବ ଶୁଣ ଶୁଣ, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନର ମୋ ମନ। ବ୍ରହ୍ମା ହଉଛନ୍ତି ମୋର ନନ୍ଦନ, କିନ୍ତୁ ତା ସାଙ୍ଗରେ ମୋର ପଡେଇନି। ଆତ୍ମା ମୋହର ପଶୁପତି, ଶିବ ହଉଛନ୍ତି ମୋର ଆତ୍ମା, କିନ୍ତୁ ତା ସଙ୍ଗେ ନର ମମ ମତି। ମାନେ ଶିବଙ୍କୁ ବି ତୁଚ୍ଛ କରିଦେଲେ। କହିଲେ ଭାଇ ମୋର ହଳପାଣି, ଭଗବାନ ବଳରାମ ହଉଛନ୍ତି ମୋର ଭାଇ, ଆଉ ଲକ୍ଷ୍ମୀ ଯେ ମୋହର ଧରଣୀ। ନିତ୍ୟ ବସଇ ଅଙ୍କସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଲକ୍ଷ୍ମୀ ନିଜେ ମୋର କୋଳରେ ବସନ୍ତି, ସେ କଥା ସମସ୍ତେ ଜାଣନ୍ତି। ହେଲେ କଣ ହବ? ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋ ସମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ବୋଲେ ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋ ସମ। ଇଏ ବ୍ରହ୍ମା, ଶଙ୍କର, ଲକ୍ଷ୍ମୀ, ବଳରାମ, ଇଏ ମୋର ପରିବାର ଲୋକ, ମୋର ନିଜ ଲୋକ, ସମସ୍ତେ ଏ କଥା ଜାଣନ୍ତି, କିନ୍ତୁ ତୋ ଭଳିଆ ପ୍ରିୟ ମୋର ଏମାନେ ନୁହନ୍ତି। ଆଚ୍ଛା, ଏ କଥା ଶୁଣିଲା ପରେ ଉଦ୍ଧବଙ୍କର ଅବସ୍ଥା କଣ ହେଇଥିବ? କଣ ଦିନ ଗୋଟେ ବାଉଁଶ ଅଗରେ ଲଗେଇକିରି ଟେକିବ, ପୁଣି ଦୌଡ଼ିକିରି କଚାଡ଼ି ଦବ। ତ ସିଏ ଭଗବାନ ଟେକିକିରି ଉଦ୍ଧବକୁ କୋଉଠି ନେଇକିରି ଥୋଇଲେ? ଉଦ୍ଧବକୁ ଏତେ ଉଚ୍ଚରେ ଥୋଇଲେ ଯେ କହିଲେ ତୁ ତୋ ସାଙ୍ଗରେ କେହି ମାନେ ସମାନ ହେବେନି। କାହିଁକି ନା ମୋ ଭକ୍ତ ହଉଛି ମୋର ଯେତେ ଆପଣାର, ସେତେ ଆପଣାର ମୋର କେହି ନୁହନ୍ତି। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ
ମୋର ପ୍ରାଣ, ଭକ୍ତ
ଅଛି। ଭଗବାନ ଯେତେବେଳେ ବ୍ରହ୍ମାଙ୍କ ଠାରୁ ମତେ ଶ୍ରେଷ୍ଠ ମନେ କରୁଛନ୍ତି, ଆଉ ଶିବଙ୍କ ଠାରୁ ମତେ ବଡ ବୋଲି ଭାବୁଛନ୍ତି, ନିଜର ଭାଇ ହଳପାଣି ମା ଲକ୍ଷ୍ମୀଙ୍କ ଠାରୁ ମତେ କହୁଛନ୍ତି ତୁ ଯେଡ଼େ ମୋର ପ୍ରିୟତମ, ନାଇଁ ଆ ଭିତରେ କିଛି ରହସ୍ୟ ଅଛି। ଆଉ ଭକ୍ତ ସବୁବେଳେ ମାନେ ଭଲ ପାଏନି ତାକୁ ଟେକା ଟେକି କଲେ। ଭକ୍ତ ଯିଏ ତାକୁ ଏତେ ଟେକା ଟେକି ପ୍ରଶଂସା କେନା ପ୍ରଶଂସା ଅଟଇ ଶୁକରୀର ବିଷ୍ଠା, ଗୌରବ ରରବ ନର୍କ। ପ୍ରଶଂସାଟା ହଉଛି କଣ, ଆଜିକାଲି ତ ସବୁ ସେଇ କାମ ସବୁ ଚାଲିଛି। ପ୍ରଶଂସା ଅଟଇ ଶୁକରୀର ବିଷ୍ଠା, ଗୌରବ ରରବ ନର୍କ। ଏବେ ଆମ ପୂଜ୍ୟ ପରମ ପୂଜ୍ୟ ନାମାଚାର୍ଯ୍ୟ ପୂଜ୍ୟ ଶ୍ରୀମଦ ବାବା ବଳିଆ ପଦ୍ମଶ୍ରୀ ସମ୍ମାନ ମିଳିଲା ବାବାଙ୍କୁ, ମିଳିଲା ଆମର ରାଷ୍ଟ୍ରପତି ଭବନ। ତ ସବୁଆଡେ ବହୁତ ଭୁରି ଭୁରି ସମ୍ବର୍ଦ୍ଧନା ଦିଆଯାଉଛି। ବାବା ମତେ ଗୋଟେ ମେସେଜ ପଠେଇଲେ, ମୁଁ କହିଲି ବାବା ଆଉ ଯଜ୍ଞ ହଉଛି ଆପଣ ଆସିବେ। ମତେ ପଠେଇଲେ, କହିଲେ ଦେଖେ ସେଗୁଡାକ ସବୁ ଅହଙ୍କାର କଥା, ମତେ ସେଗୁଡାକ ଭଲ ଲାଗେନି, ସେ ମତେ ଗୋଟା ଫୁଲମାଳ ପକେଇବ, ମତେ ସମ୍ମାନ କରିବ, ଏଟା ଗୁଡାଏ କାମ କରୁଛି ବୋଲି କଣ ଦେଲେ, କିନ୍ତୁ ସେଗୁଡା ବେଶୀ ସମ୍ମାନ ମିଳିଲେ ଗୋଟା ଅହଂକାର ମିଳେ। ତୁ ମୋ ପୁଅ, ମୁଁ ତୋ ବାପା, ଆମର ଏ ସମ୍ପର୍କ ଭଲ ଥାଉ, ଇଏ ସବୁ ସମ୍ମାନ ଫମ୍ମାନ କରିକିରି ମତେ ଗୁଡାକ ଅହଂକାର ମୋର ବଢିବ, ସେଗୁଡା କରିବା ଠିକ ନୁହଁ। ଅବଶ୍ୟ ମୋର ଏପର୍ଯ୍ୟନ୍ତ ଅହଂକାର ଆସିନାହିଁ, କିନ୍ତୁ କହିହବନି କେଡ଼େ କେଡ଼େ ଲୋକ ତ ହେଇଯାଇଛନ୍ତି। କାହିଁକି ସିଏ ଜଣେ ସନ୍ଥ ମହାପୁରୁଷ, ସେ ତ ପ୍ରକୃତିରେ ଉଚ୍ଚ ପଦ ପଦବୀ ମିଳିଗଲେ ବେଳେ ବେଳେ ବି ନାହିଁ ଅସ କୋଇ ଜନ୍ମା ଜଗମାଇ, ପ୍ରଭୁ ତା ପଦ ପାଇ ଯେଇ ମଦ ନାହିଁ। କାହିଁକିନା ଥରେ ଗୋଟେ ଧଣ୍ଡ ସାପର କଥା ଉପନିଷଦରେ ଅଛି। ଗୋଟିଏ ବଡ ମାଛୁଆ ରଙ୍କ ଲୋକଟିଏ ଥିଲା, ତାର ସବୁବେଳେ ନିଶା, ବିଲ ବାଡି କାମ ସାରିକିରି କଣ କରିବ, ନଈ କୂଳରେ ପଶିବ, ଏମିତି ଦରାଣ୍ଡି ଦରାଣ୍ଡି ଘାତରେ ହାତ ପୁରେଇବ, ଗାତୁଆ ମାଛ ଯୋଉ ତୋରି ଚେଙ୍ଗ ଥିବେ ତାକୁ ଦିଟା ନବ, ନେଇକିରି ସବୁଦିନ ତାର ଅଭ୍ୟାସ ଆଇଁଷ ଖାଏ। ତାର କି ସଂକ୍ରାନ୍ତି, କି ଗୁରୁବାର, କି ସୋମବାର, ସେଗୁଡାକ ସବୁ ସେ କିଛି ଜାଣେ ନା। ସବୁବେଳେ ସେ ପାଏ। ଯୋଉ ଗାତରେ ସେ ହାତ ପୁରାଏ ତ ସେ ଗାତରେ ଗୋଟେ ସବୁବେଳେ ଧଣ୍ଡ ସାପଟିଏ ପଶିକି ଥାଏ। ଧରିବ, ଫୋପାଡ଼ି ଦବ, ଫୋପାଡ଼ି ଦେଲା ପରେ କଣ କରିବ, ଯାହା ଗାତ ମାଛ ଥାଏ ନିଏ, ନୂଆ କଥା କଣ ଅଛି, ନେଇକିରି ଯାଏ। ଦିନେ ଏମିତି ସେ ଧଣ୍ଡ ତିନି ଗୋଡ଼ା ଦେଇ ପଡିଛି, ଯୋଉଟା ଯାଉଥିଲା ସେପଟେ ନାଗ ସାପ। ଧଣ୍ଡ କହିଲା, କିରେ ଧଣ୍ଡ? ନାଗ କହିଲେ, କଣ ତିନି ଗୋଡ଼ା ଦେଇ ପଇଲୁ, କିଏ ପକେଇଲା ତୋତେ? ଧଣ୍ଡ ଭେମେ ମାଜି କାନ୍ଦିଲା, କହିଲା ମହାରାଜ ଆପଣ ହଉଛନ୍ତି ଆମ ସର୍ପ ମାନଙ୍କର ରାଜା, ନାଗରାଜା। ଆଇ ମତେ ସେ ଲୋକଟା ସବୁଦିନ ହାତ ପୁରଉଛି, କାଢୁଛି, ଫିଙ୍ଗୁଛି, ଫୋପାଡ଼ି ଦଉଛି, ମୁଁ ତାର କିଛି କରିପାରୁନି। ନାଗ ସାପ କହିଲେ, ଚୁପ୍ ଚୁପ୍ ଚୁପ୍, ନାଗ କୂଳରେ ଜନ୍ମ ନେଇ ତୁ କିଛି କରିପାରୁନୁ, ତୋର ଏତିକି ନାହିଁ, ତୋତେ ଯେତେବେଳେ କରୁଛୁ ତୁ କିଛି କରିପାରୁନୁ। ଆଜ୍ଞା ମୁଁ ତ କିଛି କରିପାରୁନି, ଆଜି ଯାଏ କିଛି କରିପାରିନି। ଆଉ ନା ଆଜି ମୋ ଜାଗାରେ ତୁ ମୁଁ ଯାଉଛି ତୋ ଜାଗାରେ, ଦେଖ ଥରେ ସାପଟେ ହାତ ମାଇଲେ କଣ ହୁଏ ସେ ଆଜି ବୁଝି ନବ। ଧଣ୍ଡ ସହିତ ଉପରେ ରସିଲେ, ନାଗ ସାପ ଭିତରେ ପଶିଲେ। ଯେମିତି ନାଗ ସାପ ଭିତରେ ପଶିଲେ, ସେ ଲୋକଟି ତ ସବୁଦିନ ତାର ଅଭ୍ୟାସ ଅଛି, ଆଇଲା ଧରିବା ପାଇଁ ମାଛ, ପୁରେଇଲା ହାତ, ଯେମିତି ଧଣ୍ଡକୁ ମାଡି ବସେ ସେମିତି ବି ନାଗକୁ ମାଡି ବସିଲା, ଫୋପାଡ଼ି ଦେଲା। ନାଗ ବି ତିନି ଗୋଡ଼ା ଦେଇ ଘୁରୁ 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 ପଡିକି ରକ୍ତ ବାନ୍ତି କରି ପକେଇଲେ। ଧଣ୍ଡ କହିଲା, ଗୋସାଇଁ ଆପଣଙ୍କର କଣ ଏ ଅବସ୍ଥା ହେଲା? ନା ନାଇଁ ନା ବାପା, ତୋର ଦୋଷ ନୁହେଁ କି ମୋର ଦୋଷ ନୁହଁ। ନା ଆଉ ନା ରେ, ମୁଁ ଭାବୁଥିଲି ଦୋଷ ତୋର ବୋଲି। ଆରେ ଜମା ତୋ ଦୋଷ ନୁହଁ, ଦୋଷ ବି ମୋର ନୁହଁ। ଦୋଷ କାରେ? ନା ଦୋଷ ହଉଛି ସେ ଗାତର। ନା ଗାତ କଣ? ନା ରେ ମୁଁ ଦେଖିଲି ଲୋକଟା ଆଇଲା, ମୁଁ ଦେଖୁଛି ପଶିଲା, କିନ୍ତୁ ଗାତରେ ଯୋଉ ଅଣଓସରିଆ ବାଗ ଅସୁବିଧା ଥିଲା, ମୁଁ ସିନା ଫଣାଟା ପଛକୁ ନେଲେ ଚୋଟଟା ଲଗେଇଥାନ୍ତି, କିନ୍ତୁ ଗାତ ଭିତରେ ସେ ପ୍ରକାର ସାଇଜ ନାହିଁ, ସେ ପ୍ରକାର ବ୍ୟବସ୍ଥା ନାହିଁ, ପଛକୁ ଗଲା ଭଳିଆ ମାନେ ଫଣାକୁ ନେଲା ଭଳିଆ ପୋଜିସନ କିଛି ନାହିଁ। ମୁଁ ପୋଜ ଥେମେ ନେଲା ବେଳକୁ ସେ ଗୋସାରିକି ମତେ ପକେଇ ସାରିଲାଣି। ତେଣୁ ବାପ, ଆଜିକାଲି ପଦ ପଦବୀ ଆଉ ଅଭିମାନର କାରଣ, ରାଜନୀତି ହଉ, ଧର୍ମନୀତି ହଉ ବା ଯେକୌଣସି ବ୍ୟବସ୍ଥା ଦେଖନ୍ତୁ, ସେଠି ଥରେ ପଦ ପଦବୀ ମିଳିଗଲା ପରେ ଅଭିମାନ ଟିକେ ଆସିଯାଏ, ଏଇଟା ସ୍ୱାଭାବିକ କଥା। ପ୍ରମାଣ ରାମଚରିତ ମାନସ କିଷ୍କିନ୍ଧା କାଣ୍ଡ। ନାଇଁ ଆସ କୋଇ ଜନମା ଜଗ ମାଇ, ପ୍ରଭୁ ତା ପଦ ପାଇ ମଦ ନାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନାଇଁ ଆସ କୋଇ ଜନମ ଜଗ ମାଇ, ପ୍ରଭୁ ତା ରାମଚନ୍ଦ୍ର କି। ଏ ସଂସାର ଭିତରେ ଏମିତି କୌଣସି ବ୍ୟକ୍ତି ଜନ୍ମ ହେଇନି, ନାହିଁ ଆଶା କୋଇ ଜନ୍ମା ଜଗ ମାହି, ପ୍ରଭୁତା ପଦ ପାଇ ଯେଇ ମତ ନାହିଁ। ତ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ପ୍ରଭୁତା ପଦ ମିଳିଗଲେ ତା ମନରେ ଟିକେ ଅହଙ୍କାର, ଅସ୍ମିତା, ଗର୍ବ ଭାବ ନ ଆସେ। ତେଣୁ ସେଇ କଥା ଉଦ୍ଧବ କହିଲେ, ପ୍ରଭୁ ମତେ ଆପଣ କହୁଛନ୍ତି ମୁଁ ହିଁ ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରେ ମମ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମତି, ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଏତେ କଥା କହିଲା ପରେ ତଳେ ଯୋଉ ପଦଟା କହିଲେ ମତେ ଭାରି ବାଧିଲା। ନା କଣ ନା ମତେ କହୁଛନ୍ତି ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୁହ ସମ। ମୁଁ କଣ ଏଡ ବଡ ହେଇଗଲିଣି? ମୁଁ ଆପଣଙ୍କ ସ୍ତ୍ରୀ ଠାରୁ ବଡ, ମୁଁ ଆପଣଙ୍କ ଭାଇ ଠାରୁ ବଡ, ମୁଁ ବ୍ରହ୍ମାଙ୍କ ଠାରୁ ବଡ, ମୁଁ ଶଙ୍କରଙ୍କ ଠାରୁ ବଡ। ନା ପ୍ରଭୁ, ମତେ ଏତେ ବଡ କଥା କହିକିରି ଏ ଅଧମକୁ ମାନେ ଭାରାକ୍ରାନ୍ତ କରନ୍ତୁନି ପ୍ରଭୁ। କାହିଁକି ଆପଣ କଥା ଏମିତି କହୁଛନ୍ତି? ତା ମାନେ ମୁଁ ବୁଝୁଛି ବୋଧ ହୁଏ ସୃଷ୍ଟିରେ କେତେ ବ୍ୟତିକ୍ରମ ଘଟଣା ଘଟିବାକୁ ଯାଉଛି। ମୁଁ ଜାଣିପାରୁଛି, କାରଣ ଜ୍ଞାନୀ ଭକ୍ତ ଉଦ୍ଧବ ନା, ମୁଁ ଜାଣିପାରୁଛି ବୋଧେ ଭଗବାନ ତାଙ୍କର ଲୀଳାକୁ ସାଙ୍ଗ କରିବାକୁ ଯାଉଛନ୍ତି। ମୋ ଭଳିଆ ମୂଢ଼, ପାପିଷ୍ଠ, ଅଧମ, ପାମର, ମୁଁ ଯଥେଷ୍ଟ ଏତିକି ହେଇଥାନ୍ତା ଆପଣଙ୍କର ଜଣେ ଅକିଞ୍ଚନ ସଖା। ଏତିକି ନକରି ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ହଳ ମାନେ ବଳରାମଙ୍କ ସହିତ ମତେ ତୁଳନା କରୁଛନ୍ତି ପ୍ରଭୁ। ନା, କାହିଁକିନା ଭକ୍ତ କେତେବେଳେ ଚାହେଁ ନା ଉଚ୍ଚ ପଦ ପଦବୀ, ଏସବୁ ଭକ୍ତଙ୍କର ଦରକାର ନାହିଁ। ସମାଜର କର୍ତ୍ତବ୍ୟ ସାଧୁକୁ ସମ୍ମାନ ଦେବା, ସମାଜର କାମ ହଉଛି ଦବା, କିନ୍ତୁ ଆମେ ନିଜକୁ ନିଜେ ସମ୍ମାନିତ ହବା ପାଇଁ କେବେ ଚାହିଁବା କି? ଯଦି ମନ ଭିତରେ ଟିକିଏ କେତେବେଳେ ଆକାଂକ୍ଷା ବଢିଗଲା, ତାହେଲେ ସେଇଟା ମାନେ ପୂଜ୍ୟ ବାବା, ପୂଜ୍ୟ ପୂଜକ ବାବା ବଳିଆ କହୁଥିଲେ, କହିଲେ ମାନେ ଗୌରବ ହଉଛି ରରବ ନରକ, ଆଉ ପ୍ରତିଷ୍ଠା ହଉଛି ଶୁକରି ବିଷ୍ଠା। ପ୍ରତିଷ୍ଠା ଆସିଗଲେ ସେ ଘୁଷୁରୀ ମଳ ସାଙ୍ଗରେ ସମାନ, ଆଉ କଣ? ମନେ କରନ୍ତୁ ଆମ କୁନି ପୁଅ ବର୍ତ୍ତମାନ କେଶବ, ସିଏ ଭଗବାନଙ୍କ କୃପା, ତା ବାପାଙ୍କୁ ବି ବହୁତ ବହୁତ କୃତଜ୍ଞତା। ଦେଖନ୍ତୁ ତାଙ୍କ ବାପା ବି ସେଠି ବସିଛନ୍ତି, ଛୋଟିଆ ପିଲାଟି, ତାର କେତେ ସୁନ୍ଦର କଥା, ସିଏ ବଢିଆ ଗୀତ ଗାଇ ପାରୁଛି, ହାରମୋନିୟମ ଦେଲେ ବଜେଇବ, ତବଲା ଦେଲେ ବଜେଇବ, ଆଉ ମଞ୍ଚରୁ ମଧ୍ୟ ଡେଇଁ ପଡିକିରି ଭୋକ କଲେ ଯିବ ଖାଇ ଆସିବ। କାରଣ ପିଲାର ବାଲ୍ୟ ଚପଳତା ବି ଅଛି, ଆଉ ତା ସାଙ୍ଗରେ ପିଲାଟା ନା, ତେଣୁ ତା ସାଙ୍ଗରେ ଭଗବତ କୃପା ବି ଅଛି। ତ ଯଦି ଏତିକି ବେଳେ ଯୋଉ ଫୁଲମାଳ ବହୁତ ପଡିଲା, ସମସ୍ତେ ଜୟ ଜୟକାର କଲେ, ଗୁଡ଼ିଏ ସାର୍ଟିଫିକେଟ ମିଳିବ। ସିଏ ପିଲାଟି କହିବ ମୋର ଆଉ ଗୀତ ଶିଖିବା ଦରକାର ନାହିଁ କି ଆଉ କିଛି ପଢିବା ଦରକାର ନାହିଁ, ମୁଁ ତ ହେଇଗଲାଣି, ମୋର ଆଉ କଣ ହବ, ଆଉ ଉପରକୁ ବଢି ହବ କି? ହବ ନାହିଁ। ତେଣୁ ଯେତେ the higher you go, the cooler you feel. ଯେତେ ଉଚ୍ଚକୁ ଯାଅ ସେଠି ଯଦି ନମ୍ରନ୍ତି ଫଳିନା ବୃକ୍ଷା, ଯେତେ ଗଛରେ ଫଳ ବୋଝେଇ ହୁଏ ସେ ଗଛ ତଳକୁ ନେଇ ପଡେ। ତେଣୁ ଯେତେ ବଡ ବଡ ଲୋକ ଏ ସଂସାର ଭିତରେ ଅଛନ୍ତି, ଆମ ଗୁରୁଦେବ ଗୋଟେ ଲକେଟ ପକଉଥିଲେ। ଆମ ଗୁରୁ ଭାଇ ତ ବାବା ବସିଛନ୍ତି, ଆମର ବାବା ବସିଛନ୍ତି, ଦେବା ବସିଛନ୍ତି, ଦେଖିକି ଜାଣିଛନ୍ତି। ଗୋଟେ ପକେଟ ମାନେ ଏମିତି ଗୋଟେ ଲକେଟ ପକଉଥିଲେ, ସେ ଲକେଟରେ ଲେଖା ହେଇଥିଲା ଭୁଲ ବାବା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ କଣ ଭୁଲ ବାବା? ନା ସଂସାର ଯାକ ସମସ୍ତେ ଠିକ, ଆମେ ଯେହେତୁ ବାଦ ହେଇଛୁ ଆମେ ହଉଛୁ ଭୁଲ। କାହିଁକି ବାବା ଏ କଥା କହୁଛନ୍ତି? ନା ଆରେ ଦୁନିଆରେ କେହି ଭୁଲ ନେବାକୁ ରାଜି ନୁହଁ। ଯଦି ଗୋଟେ ଭୁଲ କାମ ଅଛି କିଏ କରିଛି, ସେ ତାକୁ ପେଲୁଛି, ସେ କରିଛି, ସେ ତାକୁ ପେଲୁଛି। ଯଦି କେହି ଯେତେବେଳେ ଭୁଲଟା ନ ନଉଛନ୍ତି ତାହେଲେ ନବ କିଏ? ଆମେ ହିଁ ଭୁଲ ନବୁ। ସେ ବ୍ୟାସଙ୍କର ଭୁଲ ହେଲା, ସେ ଙ୍କର ଭୁଲ ହେଲା, ଆମେ ଆଉ କର୍ମକର୍ତ୍ତା କେହି ଭୁଲ ନେବାକୁ ରାଜି ହବା ନାହିଁ। କେମିତି ହବ? କାହିଁକି ଇଏ ହେଉଛି ଜଣେ ସନ୍ଥ ମହାପୁରୁଷଙ୍କର ସରଳତା, ନମ୍ରତା, ଧୀରତା। ନମ୍ରତି ଫଳ ଫଳିନା ବୃକ୍ଷ, ଯୋଉ ଗଛରେ ଫଳ ବେଶୀ ହୁଏ ସେ ଗଛ ସେତେ ତଳକୁ ନେଇ ପଡେ, ଆଉ ଥୁଣ୍ଟା ଗଛ ଛିଡା ହେଇଥାଏ, ସେମିତି କିଛି ନାହିଁ। ସମାଜ ଭିତରେ ବି ଏମିତି କେତେ ଲୋକ ଅଛନ୍ତି, ସେ କାହାକୁ ଭଲ ପାଆନ୍ତିନି ହାତ ଟେକିବା ପାଇଁ, କାହାକୁ ସମ୍ମାନ କରିବାକୁ ଚାହାନ୍ତିନି। ଆମେ ସମସ୍ତ ସମାନ ହବୁ, ଆମକୁ କେହି ସମ୍ମାନ ଦେବାର ଆବଶ୍ୟକତା ନାହିଁ। ତେଣୁ ସେ କେମିତିଆ ଜୀବନ। ତ ଉଦ୍ଧବକୁ ଯେତେବେଳେ ଭଗବାନ ଏତେ ଉଚ୍ଚ କଥା ଗୁଡ଼ିକ କହିଦେଲେ, ଉଦ୍ଧବ ସାଷ୍ଟାଙ୍ଗ ପାଦ ତଳେ ପଡ଼ିଗଲେ। କହିଲେ ପ୍ରଭୁ କୁଳ କି ସଂହାରିବୁ ତୁହି ଗୋବିନ୍ଦ, ଏ ମତ ପ୍ରାୟ ମଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଳ କି ସଂହାରିବୁ ତୁହି ଗୋବିନ୍ଦ, ଏ ମତ ପ୍ରାୟ ମଣଇ
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ଉଦ୍ଧବ ଆସି ହାତ ଯୋଡ଼ି କହିଲେ, ପ୍ରଭୁ, ଜଣା ପଡୁଛି ବୋଧ ହୁଏ କିଛି ଘଟଣା ଦୁର୍ଘଟଣା ଘଟିବାକୁ ଯାଉଛି। କଣ ନିଜ କୂଳକୁ ଆପଣ ବିନାଶ କରିବେ ନା କଣ ପ୍ରଭୁ? ଏମିତି କଣ ଆପଣ କରିବାକୁ ଯାଉଛନ୍ତି? ମତେ କାହିଁ ଏମିତି, ମୁଁ ତ ସେଇ ଯୋଗ୍ୟ ଲୋକ ନୁହଁ। ନା ମୁଁ ବ୍ରହ୍ମା ସାଙ୍ଗରେ ସମାନ, ନା ମୁଁ ଇନ୍ଦ୍ରଙ୍କ ସାଙ୍ଗରେ ସମାନ, ନା ବରୁଣଙ୍କ ସାଙ୍ଗରେ ସମାନ, ନା ମା ଲକ୍ଷ୍ମୀଙ୍କ ସାଙ୍ଗରେ ସମାନ। ଏତେ ଗୁଡ଼ିଏ ଆପଣଙ୍କର ଆତ୍ମୀୟ ସ୍ୱଜନକୁ ଦୂର କରି ମତେ ଯେତେବେଳେ ଉଚ୍ଚ ପଦରେ ଦେଲେ, ମତେ ବଡ ଭୟ ଲାଗୁଛି, ସଙ୍କୋଚ ଲାଗୁଛି ପ୍ରଭୁ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତେବେ ଆପଣ କି ଲୀଳା ବର୍ତ୍ତମାନ କରିବାକୁ ଯାଉଛନ୍ତି ମତେ କୁହନ୍ତୁ। ଭଗବାନ ଉଦ୍ଧବକୁ ଡାକିଲେ, ହେ ଉଦ୍ଧବ, ଦେଖ, ବ୍ରହ୍ମା ବଚନ ସତ୍ୟମଣି। ବ୍ରହ୍ମା ଯେହେତୁ ମତେ କହିଲେଣି ଯିବାକୁ ହବ, ମୁଁ ଯିବାକୁ ବସିଛି। ତେଣୁ ଯିବା ପୂର୍ବରୁ ତୁମର ଯଦି କିଛି ପ୍ରଶ୍ନ ଅଛି ପଚାରିବା ପାଇଁ, ତୁମର ଯଦି କିଛି ବୁଝିବାକୁ ଅଛି, ତାହେଲେ କହିଦିଅ, ପଚାରି ଦିଅ, ବୁଝିଦିଅ। ତ ଯେଉଁ ପ୍ରଶ୍ନ ଗୁଡ଼ିକ ପଚରା ପଚରି ହେଲେ ଉଦ୍ଧବ କୃଷ୍ଣ ସମ୍ବାଦ, ତାହା ଆମ ଏକାଦଶ ସ୍କନ୍ଧରେ ବହୁତ ସୁନ୍ଦର ଭାବରେ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗର ଚର୍ଚ୍ଚା କରାଯାଇଛି। ତା ଭିତରେ ଉଦ୍ଧବ ପଚାରିଲେ, କହିଲେ, ପ୍ରଭୁ, ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ଏ ସୃଷ୍ଟିର ପାଳନ କର୍ତ୍ତା ହଉଛନ୍ତି ଆପଣ। ଆପଣ ଶରୀର ବହିଛନ୍ତି ଭୃତ୍ୟକୁ ରକ୍ଷା କରିବା ପାଇଁ ପ୍ରଭୁ। ତେବେ ପ୍ରଭୁ, ମତେ ଏତିକି କଥା କୁହନ୍ତୁ, ଆପଣ ଯେତେବେଳେ ଶରୀର ଛାଡ଼ିବେ, ଯୋଉମାନେ ଭଗବାନଙ୍କୁ ଖୋଜିବେ ସେ କୋଉଠି ପାଇବେ? ଆପଣ କୋଉଠି ରହିବେ? ଯେମିତି ସୁତ ସନକ ନୈମିଷାରଣ୍ୟ ଧାମରେ ଛଅଟି ପ୍ରଶ୍ନ ପଚରା ପଚରି ହେଇଥିଲେ। କିଂ ଶ୍ରେୟಂ ଶାସ୍ତ୍ର ସାର କିଂ କେବାବତାର ପ୍ରୟୋଜନ କିଂ କର୍ମ କିମ କର୍ମେତି ଧର୍ମ କା ଶରଣଂ ଗତଃ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ